ନୂଆପଡ଼ା ଜିଲ୍ଲାର କୋମନାରେ ପାରମ୍ପରିକ ଭାବେ 435 ବର୍ଷ ଧରି ଆୟୋଜିତ ହେଉଥିବା ମା ସମଲେଶ୍ୱରୀଙ୍କ ବୁଏଲ ଯାତ୍ରା ବା ଛତର ଯାତ୍ରା ଏବର୍ଷ ବି ଭକ୍ତିଭାବ ଓ ଆସ୍ଥାର ସହିତ ସମ୍ପନ୍ନ ହୋଇଛି। ଏହି ବର୍ଷ ଲଗାଣ ବର୍ଷାରେ ବି ପ୍ରଥା ଅନୁସାରେ ମା ସମଲେଶ୍ୱରୀଙ୍କ ଯାତ୍ରା ଠିକ୍ ସମୟରେ ଆରମ୍ଭ ହୋଇଥିଲା। ଭାରୀ ବର୍ଷା ସତ୍ତ୍ୱେ ମା ଛତର ସହ ଗ୍ରାମ ଭ୍ରମଣ କରି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ବର୍ଷାରେ ଭିଜିଥିଲେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହିଥିଲା। କେହି ବର୍ଷାକୁ ଖାତିର କରିନଥିଲେ, କାରଣ ସମସ୍ତଙ୍କର ମନରେ ଥିଲା କେବଳ ମା ସମଲେଶ୍ୱରୀଙ୍କ ଦର୍ଶନ। ଛତର ଯାତ୍ରା ସମୟରେ ଭକ୍ତମାନେ ଢୋଲ, ନିଶାନ, ମହୁରୀର ଧ୍ୱନି ସହିତ ମାଙ୍କୁ ଅନୁସରଣ କରୁଥିଲେ। ଗ୍ରାମର ଘରେ ଘରେ ମାଙ୍କୁ ଫୁଲ ଓ ଆରତୀରେ ସ୍ୱାଗତ କରାଯାଇଥିଲା। ମା ସମଲେଶ୍ୱରୀ ହେଉଛନ୍ତି କୋମନା ଗ୍ରାମର ଇଷ୍ଟଦେବୀ ଏବଂ ରକ୍ଷାକାରୀ ଦେବୀ। ସେଥିପାଇଁ ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ଏହି ବୁଏଲ ଯାତ୍ରାକୁ ସମ୍ମାନ ଓ ଭକ୍ତି ସହିତ ପାଳନ କରାଯାଉଛି। ପ୍ରାକୃତିକ ବାଧାକୁ ଅସ୍ୱୀକାର କରି ଭକ୍ତମାନଙ୍କର ଭକ୍ତିଭାବ ଓ ମା ପ୍ରତି ଆସ୍ଥା ଏହି 435 ବର୍ଷର ପାରମ୍ପରିକ ବୁଏଲ ଯାତ୍ରାକୁ ଆହୁରି ଅଲୋଡ଼ିତ ଓ ପବିତ୍ର କରିଛି।